Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ ଏକ୍ସରସାଇଜ୍ 1.1ର NCERT ବୁକ୍ର ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ନମ୍ବର 10 ଯାଏ କମ୍ପ୍ଲିଟ୍ କରିସାରିଛୁ। ତ ଆଜି ଆମେ କ'ଣ କରିବା? ତମର ଯେଉଁଟା 11 ନମ୍ବର କ୍ୱେଶ୍ଚିନ୍ ଅଛି, ସେଇଟା ଆମେ ଷ୍ଟାର୍ଟ କରିବା ବହୁତ ସୁନ୍ଦରରେ ଆଉ ଭଲରେ। ଯଦି ବୁଝିବାରେ କୋଉଠି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ତୁମେ ବୁଝିପାରୁଛ କି ନାହିଁ, ସେଇଟା ମଧ୍ୟ ଜଣେଇବ, ଯାହାଫଳରେ ନାଇଁ କି ମୁଁ ମୋ ଦ୍ୱାରା ଆହୁରି ବେଷ୍ଟ ଦେଇପାରିବି। ଓକେ, ତ ଚାଲ ଷ୍ଟାର୍ଟ କରିବା। ଏଇ ଯେଉଁ ଆମର 11 ନମ୍ବର କ୍ୱେଶ୍ଚିନ୍ ଅଛି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଯେଉଁ ବାକି ଯାକ କ୍ୱେଶ୍ଚିନ୍ ଅଛି, ସେଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା ଯାକ ତମର ବୋର୍ଡ଼ ଏକ୍ଜାମରେ ଆସୁଛି, ବୋଥ୍ CBSE ଆଉ CHSE। Okay, ତ ଚାଲ ସମୟକୁ ବର୍ବାଦ କରିବାନି, ଷ୍ଟାର୍ଟ କରିବା। ତ ତମର ଦେଖିଦିଅ, 11 କ୍ୱେଶ୍ଚିନ୍ କ'ଣ କହିଲା ତମର। ଏଇଟା ଆମର କ'ଣ ହେଇଗଲା? ଏକ୍ସରସାଇଜ, ଇଏ ଆମର ଏକ୍ସରସାଇଜ କଟି 1.1 ହେଲା। ମୁଁ ଏଇଟା ମେନସନ୍ କରିନାହିଁ, କିନ୍ତୁ ଏକ୍ସରସାଇଜ 1.1ର 11 ନମ୍ବର କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କରିବା। ତ ଦେଖିଦିଅ, କ୍ୱେଶ୍ଚିନ୍ରେ କ'ଣ କହିଲା? Show that the relation R in set A of a points in a plane given by R equal to PQ, distance of the point P from the origins is same as the distance of the point Q from the origin. ମାନେ କ୍ୱେଶ୍ଚିନ୍ ଯଦି ଆମେ ବୁଝିବା, ତାହେଲେ କ'ଣ ହେବ ଦେଖ। ସେ କହିଲା ଆମର ଏ ଗୋଟେ ସେଟ୍, ମାନେ ଗିଭେନ୍ ଲେଖିଦେଉଛି ମୁଁ। ଏ ଗୋଟେ ସେଟ୍ ଅଛି ଯେଉଁଠି କିଏ ରହିବ? ମାନେ ସବୁ ପଏଣ୍ଟ ଯାକ, ମାନେ ସେଟ୍ ଅଫ୍ କ'ଣ? ଅଲ୍ ପଏଣ୍ଟ, ସବୁ ପଏଣ୍ଟ ଯାକ ରହିବେ ଇନ୍ ଏ ପ୍ଲେନ୍, ମାନେ ଗୋଟେ ପ୍ଲେନ୍ର ସବୁ ପଏଣ୍ଟ ଯାକ ରହିବେ, ହେଲା। ତ ଚାଲ, ଆଉ ରିଲେସନ୍ କ'ଣ? ଆର୍ ଗୋଟେ ରିଲେସନ୍ରେ କିଏ ରହିବ? ପି ଆଉ କ୍ୟୁ ରହିବେ, ସଚ୍ that OP ଯେତିକି ହେବ, OQ ବି ସେତିକି ହେବ। ମାନେ ଅରିଜିନ୍ରୁ ପିର ଦୂରତା ଯେତିକି ହେବ, ଅରିଜିନ୍ରୁ କ୍ୟୁର ଦୂରତା ବି ସେତିକି ହେବ। ଯଦି ଦୂରତା ସେମ୍ ହେଉଛି ଅରିଜିନ୍ରୁ, ତାହେଲେ ଯାଇକି ରିଲେସନ୍ରେ ରହିବ। କ୍ୱେଶ୍ଚିନ୍ ବୁଝିହେଲା କି ନାହିଁ? ମାନେ ଅରିଜିନ୍ର ଯଦି ସେମାନଙ୍କର ଦୂରତା ସେମ୍ ରହିଲା, ତାହେଲେ ଯାଇକରି ରିଲେସନ୍ ରହିବେ। ଯଦି ଅଲଗା ଅଲଗା ଦୂରତା ରହିଲା, ତାହେଲେ ରିଲେସନ୍ ରହିବେ ନାହିଁ, ଖତମ। ତ ଦେଖ, ଫାଷ୍ଟ ଆମେ କ'ଣ ଚେକ୍ କରିବା? ରିଫ୍ଲେକ୍ସିଭ୍ ଚେକ୍ କରିବା। ତ ଚାଲ ଆମେ ହେଡ଼ିଂ ଦେଇଦେବା କ'ଣ? ରିଫ୍ଲେକ୍ସିଭ୍। ତ ହେଡ଼ିଂ ଦେଇଦିଅ। ତ ଏଇଠି ଦେଇଦେବ କ'ଣ? ରିଫ୍ଲେକ୍ସିଭ୍। ତ ସମସ୍ତେ ଜାଣିଛ ରିଫ୍ଲେକ୍ସିଭ୍ ପାଇଁ କ'ଣ? ନିଜ ସହିତ ନିଜକୁ। ଲେଟ୍ ପି ଗୋଟେ ପଏଣ୍ଟ ବିଲଙ୍ଗସ୍ ଟୁ ଏ। ଆମେ ଏଇଠି କହିବା ଯେ OP ଯେତିକି ହେବ, OP ବି ସେତିକି ହିଁ ହେବ। ଆରେ, ନିଜର ଦୂରତା ନିଜେ କ'ଣ ସମାନ ହେବନି? ଅଲଗା ଅଲଗା କେବେ ହେବ କି? କେବେ ହେବନି। ତା ମାନେ ଆମେ କହିବା ଯେ ପି କମା ପିଟା ବିଲଙ୍ଗ କରିବ କୋଟି? ରିଲେସନରେ। ଆଚ୍ଛା, କ'ଣ ପାଇଁ ବିଲଙ୍ଗ କଲା? କାହିଁକି ନା ନିଜର ଦୂରତା ନିଜ ସହିତ ସମାନ। କ୍ୱେଶ୍ଚିନ୍ ବୁଝିଲ ନା? ସେ କହିଲା ଓ ପିର ଦୂରତା ଯେତିକି ହେବ, ମାନେ ଅରିଜିନ୍ରୁ ପିର ପଏଣ୍ଟର ଦୂରତା କେତେ? ମାନେ ଅରିଜିନ୍କୁ ଆମେ ସାଧାରଣତଃ ଓ ବୋଲି ନେଉ। ତ ଓରୁ ପିର ଦୂରତା ଯେତିକି ଆସିବ, ଯଦି ଓର କ୍ୟୁର ଦୂରତା ବି ଯଦି ସେମ୍ ଆସିଲା, ତାହେଲେ ଆମେ କହିବା ଯେ ଇଏ ଆମର କ'ଣ? ରିଲେସନରେ ରହିବେ। ବୁଝିହେଲା? ବେଶୀ ହାର୍ଡ଼ ନାହିଁ। ତ ଏବେ ଆମେ କହିଲୁ, ତେଣୁକରି ଏଇଟା ହେଇଗଲା ଆମର କ'ଣ? R is reflexive. ଇଏ କ'ଣ ହେଇଯିବ? ଇଏ ରିଫ୍ଲେକ୍ସିଭ୍ ରିଲେସନ୍ ହେଇଯିବ। ଓକେ, ତ ଏବେ ଆମେ କ'ଣ ଚେକ୍ କରିବା? ଏବେ ଆମେ ଚେକ୍ କରିବା ଟ୍ରାନଜିଟିଭ୍, ସରି, ସିମେଟ୍ରିକ୍ ଚେକ୍ କରିବା। ତ ହେଠି ହେଡ଼ିଂ ଦେଇଦିଅ, ତ ଲେଖିଦେବ ସିମେଟ୍ରିକ୍। ଓକେ, ତ ସିମେଟ୍ରିକ୍ କେମିତି ଚେକ୍ କରିବା? ସିମେଟ୍ରିକ୍ ପାଇଁ ଓଲଟା ଚେକ୍ କରିବା। ମନେକର କ'ଣ, ଲେଟ୍ ଆମର ପି ଗୋଟେ ପଏଣ୍ଟ, କ୍ୟୁ ଗୋଟେ ପଏଣ୍ଟ, ଯେଉଁମାନେ ବିଲଙ୍ଗ କରୁଛନ୍ତି ଏରେ। ଏ ମାନେ କ'ଣ? Set of all points in a plane, ଗୋଟେ ପ୍ଲେନ୍ର ସବୁ ପଏଣ୍ଟ ହେଲା। ତା ମାନେ ଓରୁ ପି ଯାଏ ଯେତିକି ଦୂରତା ହେଇଥିବ, ଆରେ ସରି, ଏଇଟା କରିବାନି ତ। ତାପରେ ପି କ୍ୟୁ ତ ରହିଲେ ରିଲେସନରେ, ତା ମାନେ ନିଶ୍ଚିତ ଭାବରେ କ'ଣ ହେବ? ଏଇ ଯେଉଁ ଆମର ରହିଲା ଏଣ୍ଡ ଆମେ ପି କ୍ୟୁ ଗୋଟେ ରିଲେସନ୍ ନେଇଯିବା, ଯିଏକି ସେଇଠି ଅଛି। କେଉଁଠି? ରିଲେସନରେ ଅଛି। ଯଦି ରିଲେସନ୍ ରହିଲା, ତା ମାନେ କ'ଣ ହେବ? ଏଇ ଯେଉଁ ଆମର ରହିଲା ଓ ପି, ଓ ପି ସମାନ ହେବ କାହା ସହିତ? ଓ କ୍ୟୁ ସହିତ। ବୁଝିଲା? ତା ମାନେ ଓ ପି ଯେତିକି ହେବ, ଓ କ୍ୟୁ ବି ସେତିକି ହେବ। କ'ଣ ପାଇଁ? କାହିଁକିନା ରିଲେସନରେ ଅଛନ୍ତି। ଯଦି ସେମ୍ ଟୁ ସେମ୍ ହେଲା, ଏବେ ଆମେ ଉଲ୍ଟିକି ଲେଖିପାରିବା। ଯଦି ଆମେ ଲେଖିବା ଓରୁ କ୍ୟୁକୁ, ଓର କ୍ୟୁକୁ, ଇଏ ସମାନ ହେବ କାହା ସହିତ? ଓର ପି ସହିତ, ଓର ପି ସହିତ ହେଲା। ତା ମାନେ ଉଲ୍ଟେଇଲେ ବି ସେ ସେମ୍ ଟୁ ସେମ୍ ହେବ। ମାନେ ଓ ପି ଯେତିକି ଆସିବ, ଓ କ୍ୟୁ ବି ସେତିକି ଆସିବ। ମାନେ ଉଲ୍ଟେଇଲେ ସେମ୍ ଆସିବ। ତେଣୁକରି ଆମେ କହିବା ଯେ କ୍ୟୁ ଆଉ ପି ମଧ୍ୟ ରିଲେସନରେ ରହିବ। ହେଲା?
ତା ମାନେ ତମେ କହିବ ଯେ ଆର୍ ଇଜ୍ ତମର ହେଇଯିବ ସିମେଟ୍ରିକ୍, ଆର୍ଟା ହେଇଯିବ ସିମେଟ୍ରିକ୍। ଏବେ ଦେଖିଦିଅ, ଏବେ ଆମେ କ'ଣ ଚେକ୍ କରିବା? ଏବେ ଆମେ ଚେକ୍ କରିବା ଟ୍ରାନଜିଟିଭ୍। କ'ଣ ଚେକ୍ କରିବା? ଟ୍ରାନଜିଟିଭ୍। ତ ହେଡ଼ିଂ ଦେଇଦେବ ଏଠି ଟ୍ରାନଜିଟିଭ୍। ତ ବୁଝିବାରେ କାହାର ପ୍ରୋବ୍ଲେମ୍ ହେଉନଥିବ, ଆରାମସେ ବୁଝିପାରିବ। ତ ଏଇଠି ଆମେ କ'ଣ କରିବା? ଲେଟ୍ ଆମେ ପି କ୍ୟୁ ଆର୍ ନେଇଯିବା, ଯେଉଁଟାକି ଏ ସେଟ୍ରେ ବିଲଙ୍ଗ କରୁଛନ୍ତି। ଯଦି ଏମିତି ହେଲା, ତାହେଲେ ଆମେ ଦୁଇଟା ନେଇଯିବା, ପି ଆଉ କ୍ୟୁଟା କ'ଣ ହେବେ? ରିଲେସନ୍ରେ ରହିବେ। ଆଉ କ'ଣ ନେଇଯିବା? ଏଇ ଯେଉଁ ଆମର କ୍ୟୁ ସହିତ ଆର୍କୁ ମଧ୍ୟ ଆମେ କ'ଣ ନେଇଯିବା? ଏଇଟା ବି ବଡ଼ ଆର୍ ନେଇଯାଅ, ଏଇଟା ବି କ୍ୟାପିଟାଲ ଆର୍ ନେଇଯାଅ। ଆର୍ ମଧ୍ୟ ରିଲେସନ୍ରେ ଅଛନ୍ତି। ଯଦି ଅଛନ୍ତି, ତାମାନେ କ'ଣ ହେଇଥିବ? ଓ ପିଟା ସମାନ ହେଇଥିବ ଓ କ୍ୟୁ ସହିତ। ସେମ୍ ଟୁ ସେମ୍ ଏଇଠି ମଧ୍ୟ ଓ କ୍ୟୁଟା ସମାନ ହେଇଥିବ କାହା ସହିତ? ଓ ଆର୍ ସହିତ। ହେଲା, ଏଇଟା ଗୋଟେ ବୁଝିବା ଜିନିଷ। ଦେଖ, ଆରେ ମାନେ ଏଇଠି ମନେକର ଓ ଅଛି, ଏଇଠି ଅଛି ପି। ଓ ପି ଯେତିକି ହେବ, ଏଇଠି ମନେକର କ୍ୟୁ ଅଛି, ହେଲା କ୍ୟୁ ହେଲା ଓ, ଇଏ ବି ସେତିକି ଦୂର ହେବ। ଆଉ ପୁଣି ୟା ସହିତ ଆଉ ଜଣେ ଅଛି, ସେ ବି ସେତିକି ଦୂର ହେବ। ତାମାନେ ଅଟୋମେଟିକାଲି ଫାଷ୍ଟକୁ ଲାଷ୍ଟ ବି ସେମ୍ ହେବ। ଓ ପି ଓ କ୍ୟୁ ସମାନ ହେଲା, ଓ କ୍ୟୁ ପୁଣି ଆଉ କେଉଁ ସହିତ ସମାନ ଅଛି, ତାମାନେ ଦୁଇଟା ଅଟୋମେଟିକାଲି ସମାନ ହେଇଯିବେ। ତମେ ନର୍ମାଲି ଭାବିବା କଥା। ତାମାନେ ଏଠି ଆମେ କହିବା ଯେ ଓ ପିଟା ବରାବର ହେବ କାହା ସହିତ? ଓ ଆର୍ ସହିତ। ତାମାନେ ଏଇ ଯେଉଁ ଫାଷ୍ଟକୁ ଲାଷ୍ଟ ମାନେ ପି କ୍ୟୁ ଆର୍ ବି ରହିବ, ତ ପି ଆର୍ ମଧ୍ୟ ରିଲେସନରେ ବିଲଙ୍ଗ କରିବ। ଆଚ୍ଛା, ରିଲେସନରେ ବିଲଙ୍ଗ କଲେ ତ କହିବ ଆର୍ ଇଜ୍ କ'ଣ ତମର? ଟ୍ରାନଜିଟିଭ୍। ଓକେ, ଇଏ କ'ଣ ହେଇଯିବ? ଟ୍ରାନଜିଟିଭ୍ ହେଇଯିବ। ତ ନୋଟ୍ କରିଦିଅ, ବେଶୀ ହାର୍ଡ଼ ନାହିଁ, ବହୁତ ଇଜିର ଥିଲା। ତାପରେ ଆହୁରି ବି କ୍ୱେଶ୍ଚିନ୍ କହିଥିଲା, ଏତିକିରେ ଏଣ୍ଡ ନଥିଲା। ସେ କହିଲା କ'ଣ? Further show that the set of all points related to point P is circle passing through P with origin as a center. ମାନେ ଯଦି P ର ଭ୍ୟାଲୁ 0 0 ନେବ ନାହିଁ, ତାହେଲେ ଇଏ ଗୋଟେ ସର୍କଲ୍ ତିଆରି କରିବ ବୋଲି କର ବୋଲି କହିଲା। ଓକେ, ତ ଏଇଟା ବେଶୀ ହାର୍ଡ଼ ନାହିଁ, ତ ସର୍କଲ୍ ତିଆରି କରିଦେବ। So that the set of all points, ମାନେ ପି ସହିତ ଯେଉଁମାନେ ରିଲେଟେଡ୍ ହୁଅନ୍ତି, ସେମାନେ ଗୋଟେ ବୃତ୍ତ ତିଆରି କରିବେ ବୋଲି କହିଲା। ତ ଚାଲ, ଏଇଟା ଆମେ ଲାଷ୍ଟ ତିଆରି କରିବା। ତ ବୃତ୍ତ ତିଆରି କରିବ ହେଲା। ତ ଦେଖିଦିଅ, ମାନେ ଆମେ ନେକ୍ସଟ ଟାଇମ୍ ଯେଉଁ କରୁଛୁ ସେଇଟା ହେଲା ଏଇଟା, ମାନେ set of all points which are related to, କ'ଣ ହେଇଥିବ? ରିଲେଟେଡ୍ ଟୁ ଯେଉଁ ପି, ଯେଉଁମାନେ ପି ସହିତ ରିଲେଟେଡ୍ ହେବେ, are form a circle. ଏମାନେ କ'ଣ କରିବେ? ସର୍କଲ୍ ତିଆରି କରିବେ, ଆମକୁ ଶୋ କରିବା ପାଇଁ କହିଲା। ତ ଚାଲ, ଏଇଠି ଆମର କ'ଣ ଅଛି? ଇଏ ଆମର ଅରିଜିନ୍ ଯେଉଁଟା ଓ, ଏଇଠି ଆମର ଗୋଟେ ପି ଅଛି, ଇଏ ହେଲା ଆମର ପି। ଓକେ, ୟା ସହିତ କିଏ ରିଲେଟେଡ୍ ହେବ ରେ? ଯିଏ ସେମ୍ ଡିଷ୍ଟାନ୍ସ ହେବ। ତା ମାନେ ସେଟ୍ ଅଫ୍ ଅଲ୍ କହିଲା। ଦେଖ, ଏଇଠି ଏମିତି ଗୋଟେ ପଏଣ୍ଟ ଥିବ, ଏଇଠି ଗୋଟେ ପଏଣ୍ଟ ଥିବ, ଯାହାର ତୁମେ କିଛି ବି କହିପାରିବ। ଇଏ କାହା ସହିତ? ୟା ସହିତ ସମାନ ହେବ। ଠିକ୍ ସେମିତି ଏଇଠି ବି ଗୋଟେ ପଏଣ୍ଟ ଥିବ, ଇଏ ବି ୟା ସହିତ ସମାନ ହେବ। ସେମିତି ଏଇଠି ବି ଗୋଟେ ପଏଣ୍ଟ ଥିବ, ୟା ସହିତ ସମାନ ହେବ। ସେ ଏଇଠି ବି ଗୋଟେ ପଏଣ୍ଟ ଥିବ, ୟାର ଲେନ୍ଥ ସହିତ ସମାନ ହେବ। ଏମିତି ଏଇଠି ବି ଗୋଟେ ପଏଣ୍ଟ ଥିବ, ଏଇଠି ଗୋଟେ ପଏଣ୍ଟ ଥିବ, ଏମିତି ପଏଣ୍ଟ ଥିବ, ଏମିତି ପଏଣ୍ଟ ଯାକ ଥିବେ କି ନା? ଏମିତି ଯାକ ପଏଣ୍ଟ ଯାକ ଥିବେ, ଯେଉଁମାନେ କି ପି ସହିତ ସମାନ ଲେନ୍ଥ ରହୁଥିବେ। ଆରେ, ପି ସହିତ ଯିଏ ସମାନ ଲେନ୍ଥ ରହିଲା, ସେ ତ ରିଲେସନ୍ ମାନେ ତା ସହିତ ରହିବ ନା ରିଲେସନ୍ରେ। ତାମାନେ ଯଦି ଆମେ ଏମାନଙ୍କୁ ଯଦି ଜଏଣ୍ଟ କରିବା, ଯଦି ଏମାନଙ୍କୁ ଆମେ ଯଦି ଏମିତି ଜଏଣ୍ଟ କରି କରି ଚାଲିବା, ତ ଏଇଟା ଗୋଟେ କ'ଣ ହେଇଯିବ? ବୃତ୍ତ ହେଇଯିବ। ସେ ସେଇଟା ହିଁ କହିଲା, set of all points which are related to P are form a circle. ଯେଉଁମାନେ ଆଉ ୟା ସହିତ ରିଲେସନ୍ ରହିବେ, ସେମାନେ ସର୍କଲ୍ ତିଆରି କରିବେ। ଓକେ, ଏତିକି ହିଁ ଲେଖିବ। ତ ଚାଲ, ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା ଦେଖ, 12 ନମ୍ବର କ୍ୱେଶ୍ଚିନ୍ରେ ସେ କହିଲା, show that relation R defined in the set A of all triangles କହିଲା, such that କ'ଣ କହିଲା? R ଦେଲା। ମାନେ ଦେଖ, କ୍ୱେଶ୍ଚିନ୍ ବେଶୀ ହାର୍ଡ ନାରେ। ସେ କହିଲା, show that the relation R defined in a set A, ମାନେ A ରେ ଡିଫାଇନ୍ଡ ହେଇଛି, all triangles as R equal to କ'ଣ? ଆମକୁ ତ ଏଇଟା ଲେଖିବାକୁ ପଡ଼ିବ। ତ ଫାଷ୍ଟ ଆମେ ଗିଭେନ୍ ଦେଇକି ଲେଖିବା। ତ ଗିଭେନ୍ ଦେଇଦିଅ, ଗିଭେନ୍। ତ ଆମକୁ ଗୋଟେ ଏ ଦେଇଛି। ଏ ରେ କିଏ ରହିବ? ସେଟ୍ ଅଫ୍ କ'ଣ? ଅଲ୍ ଟ୍ରାଇଙ୍ଗଲ୍ସ। କିଏ ରହିବେ? ଅଲ୍ ଟ୍ରାଇଙ୍ଗଲ୍ସ ରହିବେ, ଅଲ୍ ଟ୍ରାଇଙ୍ଗଲ୍ସ। ତାପରେ ଆର ଗୋଟେ ରିଲେସନ୍ କିଏ ରହିବ? ଟି ୱାନ୍ ଆଉ ଟି ଟୁ ରହିବେ। ସଚ୍ that, ଦେଖ, T1 T2 ରହିବେ, so that T1 is similar to, ଯଦି T1ଟା ସିମିଲାର ହେବ କାହା ସହିତ? T2 ସହିତ। ଲେଖି ବି ପାରିବ ଏଠି, T1 is similar to କୋଉଠି ହେଇଥିବ? T2। ତାହେଲେ ଯାଇକି ରିଲେସନ୍ ରହିବ। ତ ଚାଲ ଏଟାକୁ ଆମେ ଚେକ୍ କରିବା, ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍ ହେବ କି ନାହିଁ। ତ ସେଟାକୁ ମାନେ ସେ କହିଲା is ଇକ୍ୱିଭାଲେନ୍ସ ରିଲେସନ୍ ପ୍ରୁଭ୍ କର କହିଲା। ତ ଚାଲ ଆମେ ଇକ୍ୱିଭାଲେନ୍ସ ରିଲେସନ୍ ପ୍ରୁଭ୍ କରିବା। ତ ଫାଷ୍ଟ ଆମେ ରିଫ୍ଲେକ୍ସିଭ୍ ଚେକ୍ କରିବା। ରିଫ୍ଲେକ୍ସିଭ୍। ଆଚ୍ଛା, ତମେ ନିଜେ କୁହ, ଗୋଟେ ରିଲେସନ୍ ନିଜ ସହିତ ନିଜେ ସମାନ ହେବ କି ନାହିଁ? ମନେକର ନେଇଯିବା ଲେଟ୍ ଟି ଗୋଟେ triangle, T belongs to A, any triangle. ଆଚ୍ଛା, ଟିଟା ନିଜ ସହିତ ସମାନ କି ନାହିଁ? ନିଜ ସହିତ ସମାନ ଆକା ହବରେ ହେଲା। ତ ଟିଟା ନିଜ ସହିତ ସମାନ ହେବ। T is similar to itself, ତମେ ଏଇଟା ବି ଲେଖିପାରିବ, ହେଲା। ତ ଲେଖିଦେବ T is similar to କ'ଣ ହେବ? ଇଟ୍ ସେଲ୍ଫ, ନିଜ ସହିତ ସମାନ ହେବ। ଯଦି ନିଜ ସହିତ ସମାନ ହେବ, ତା ମାନେ ଟି ଆଉ ଟିଟା କ'ଣ ରିଲେସନରେ ବିଲଙ୍ଗ କରିବେ। ତ T, sorry, R is କ'ଣ ହେବ ତୁମର? ରିଫ୍ଲେକ୍ସିଭ୍ ହେଇଯିବ। ଆର୍ is reflexive ହେଇଯିବ। ଇଏ କି ରିଲେସନ୍ ହେଇଯିବ? ରିଫ୍ଲେକ୍ସିଭ୍ ରିଲେସନ୍ ହେଇଯିବ। ଆରାମସେ ବୁଝିବାରେ କ'ଣ ପ୍ରୋବ୍ଲେମ୍ ଅଛି କହିଲେ ମୋତେ ଜଣେଇଦେବ, ହେଲା। ତାପରେ କ'ଣ ଚେକ୍ କରିବା? ତାପରେ ଆମେ ଚେକ୍ କରିବା ସିମେଟ୍ରିକ୍। ଆଚ୍ଛା, ସିମେଟ୍ରିକ୍ରେ କ'ଣ ହେବ କୁହ? ସିମେଟ୍ରିକ୍ରେ କ'ଣ ହେବ? ମନେକର କ'ଣ କହିବା, ଲେଟ୍ ଦୁଇଟା ଟ୍ରାଇଙ୍ଗେଲ୍ ନେଇଯିବା, T1 ଆଉ T2ଟା ବିଲଙ୍ଗ କରୁଛନ୍ତି ଏ ସେଟ୍ରେ। ଏଣ୍ଡ କ'ଣ କରିବା ଦେଖ, T1ଟା ଆଉ T2ଟା ଏ ଦୁଇଟା ରିଲେସନ୍ରେ ଅଛନ୍ତି। ଆଚ୍ଛା, ରିଲେସନ୍ରେ ଅଛନ୍ତି ବୋଲି ଆମେ ଭାବିନେଲୁ। ଆଚ୍ଛା, କେବେ ରିଲେସନ୍ ରହିବେ? ଯେତେବେଳେ ସେମାନେ ସମାନ ହେଇଥିବେ। ତା ମାନେ T1 and T2 ଆର୍ କ'ଣ ହେଇଥିବେ? ସିମିଲାର ହେଇଥିବେ। କ'ଣ ହେଇଥିବେ? ସିମିଲାର ହେଇଥିବେ। ଆଚ୍ଛା, ଯଦି ଆମର T1ଟା ଟି ସହିତ ସିମିଲାର ହେଉଛି, ତ ଓଲଟା ବି ହେଇପାରିବ। ତ T2 and T1 also similar, ଏଇଟା ମଧ୍ୟ କ'ଣ ହେବ? ସିମିଲାର ହେବ। ଆଚ୍ଛା, ଯଦି ସିମିଲାର ହେଉଛି, ଓଲଟା ବି ସିମିଲାର ହେଉଛି, ତା ମାନେ T2 and T1ଟା ମଧ୍ୟ ବିଲଙ୍ଗ କରିବ କୋଉଠି? ରିଲେସନରେ। ତ ତମେ କହିବ ଆର୍ ଇଜ୍ କ'ଣ? ସିମେଟ୍ରିକ୍। ଇଏ କ'ଣ ହେବ? ସିମେଟ୍ରିକ୍ ହେବ। ଓକେ, ଆରାମସେ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍, ମାନେ ତମର ପ୍ରିଭିୟସ୍ କ୍ୱେଶ୍ଚିନ୍ କ'ଣ କହିଥିଲା ରେ? ତମର ଇକ୍ୱିଭାଲେନ୍ସ ଶୋ କର କହିଥିଲା ନା? ତ ଏଇଟା ଇକ୍ୱିଭାଲେନ୍ସ ହେଇଗଲା। ତମେ ଏଇଠି କ'ଣ କହିବ? ହେନ୍ସ ଏମିତି ଲେଖିଦେବ। ମୁଁ ତ ଏଇଠି ଲେଖିଦେଇନି, ଏମିତି ଲେଖିଦେବ, hence R is equivalence, ଏମିତି ଲେଖିବ। ଇକ୍ୱିଭାଲେନ୍ସ କ'ଣ ପାଇଁ? କାହିଁକି ନା ସେ ସବୁ ଯାକ ହେଲା, ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍ ହେଲା। ଓକେ, ତ ଏବେ ଏଇଟା ବି ଆମର ସେମିତି ହିଁ। Sorry, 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 sorry. ତ ଏବେ ଆମେ କ'ଣ କରିବା? ଏବେ ଆମେ ଚେକ୍ କରିବା ଟ୍ରାଞ୍ଜିଟିଭ୍। ତ ହେଡ଼ିଂ ଦେଇଦିଅ ଟ୍ରାଞ୍ଜିଟିଭ୍। ଓକେ, ଟ୍ରାଞ୍ଜିଟିଭ୍। ତ କ'ଣ କରିବା ଦେଖ, ଲେଟ୍ ଆମେ T1 ନେଇଯିବା, T2 ନେଇଯିବା, T3 ନେଇଯିବା, ଯେଉଁମାନେ କି ଏ ସେଟ୍ର ଏଲିମେଣ୍ଟ। ତାପରେ ଗୋଟେ ରିଲେସନ୍ ନିଜେ ବି ନେଇଯିବା, ଏଣ୍ଡ T1 ଆଉ T2 ଏମାନେ ବିଲଙ୍ଗ କରୁଛନ୍ତି କୋଉଠି? ରିଲେସନ୍ରେ। ଏଣ୍ଡ ଏଇ ଯେଉଁ ଆମର T2ଟା ଆଉ T3ଟା ଏମାନେ ମଧ୍ୟ ରିଲେସନ୍ରେ ବିଲଙ୍ଗ କରୁଛନ୍ତି। ନିଜେ ନେଇଗଲ। ଆଚ୍ଛା, ରିଲେସନ୍ରେ ବିଲଙ୍ଗ କରୁଛନ୍ତି, ତା ମାନେ କ'ଣରେ ସିମିଲାର ହେଇଥିବେ କି ନାହିଁ? ତ ଆମେ କହିବା ଯେ T1 ଆଉ T2 ଆର୍ କ'ଣ ହେଇଥିବେ? ଏମାନେ ହେଇଥିବେ ସିମିଲାର। ଏମାନେ କ'ଣ ହେଇଥିବେ? ସିମିଲାର ହେଇଥିବେ। ଆଚ୍ଛା, ଏ କାନି ଏ ରିଲେସନ୍ରେ ଅଛନ୍ତି, ତାମାନେ ଏମାନେ ବି ସିମିଲାର ହେଇଥିବେ। ତ T2 and T3 କ'ଣ ହେଇଥିବେ? ଆର୍ ସିମିଲାର। ଓକେ, ତ ବୁଝିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି କୋଉଠି ପ୍ରୋବ୍ଲେମ୍ ହେଲା ମୋତେ କହିବ। ସିମିଲାର, ସରି, ସିମିଲାର ହେଲା, ଆରାମସେ କହିପାରିବ। ଏବେ ଦେଖ, ଇଏ ୟା ସହିତ ସମାନ ଅଛି, ଇଏ ପୁଣି ଆଉ କାହା ସହିତ ସମାନ ଅଛି, ତା ମାନେ ଏ ଫାଷ୍ଟକୁ ଲାଷ୍ଟ ବି କ'ଣ ହେବେ? ସମାନ ହେବେ। ଆମେ କହିପାରିବା T1 and T3 also କ'ଣ ହେବେ? ସିମିଲାର ହେବେ। ଆଚ୍ଛା, କ'ଣ ପାଇଁ ସିମିଲାର ହେଲେ? କାହିଁକି ନା ଇଏ ୟା ସହିତ, ଇଏ ତା ସହିତ, ତ ଅଟୋମେଟିକାଲି ଫାଷ୍ଟକୁ ଲାଷ୍ଟ ବି ହେଇଯିବ। ତମେ କହିବ ଯେ ତେଣୁକରି T1 ଆଉ T2ଟା କେଉଁଠି ରହିବ? ରିଲେସନ୍ରେ ରହିବ। ଏଠି ସବୁ ଇମ୍ପ୍ଲାଏ ଚିହ୍ନ ଦେଲେ ଦେବ, ହେଲା, ଇମ୍ପ୍ଲାଏ ଚିହ୍ନ ଦେବ। ଯେହେତୁ ରିଲେସନ୍ ରହିଲେ, ତ ତମେ କହିବ ଆର୍ ଇଜ୍ କ'ଣ ତମର? ଟ୍ରାଞ୍ଜିଟିଭ୍। ତ ଇଏ ତମର କ'ଣ ହେଇଗଲା? ସିମେଟ୍ରିକ୍ ବି ହେଲା।
ତାପରେ ରିଫ୍ଲେକ୍ସିଭ୍ ହେଲା, ଟ୍ରାଞ୍ଜିଟିଭ୍ ହେଲା। ତ କ'ଣ ହେଇଯିବ? ହେନ୍ସ ଆର୍ is ଇକ୍ୱିଭାଲେନ୍ସ। କ'ଣ ହେବ? ଇକ୍ୱିଭାଲେନ୍ସ ରିଲେସନ୍। ଇଏ ଇକ୍ୱିଭାଲେନ୍ସ ରିଲେସନ୍ ହେଇଗଲା, ପ୍ରୁଭ୍ କଲ। ତାପରେ ଆହୁରି ନେକ୍ସଟ ବି କ'ଣ ପଚାରିଛି? ସେ ପଚାରିଛି କ'ଣ ଟିକେ ଦେଖ। ସେ କହିଲା, ଯଦି ଇକ୍ୱିଭାଲେନ୍ସ ହେଲା ତାହେଲେ ତମେ କୁହ, T1 ଗୋଟେ ଅଛି ଟ୍ରାଇଙ୍ଗେଲ ଯେଉଁଠି 3, 4, 5 ଅଛି, T2 ଗୋଟେ ଟ୍ରାଇଙ୍ଗେଲ 5, 12, 13 ଅଛି, T3 ଗୋଟେ ଅଛି 6, 8, 10 ଅଛି। ତ which triangle among T1, T2, T3 are related? ମାନେ ତିନିଟା ଆମକୁ ଟ୍ରାଇଙ୍ଗେଲ ଦେଇଛି ଶେଷରେ। ତ ଏଇଟା ମୁଁ ଏଇଠି ଲାଷ୍ଟ କରିଦେଉଛି। ଦେଖ, ଆମକୁ ତିନିଟା ଟ୍ରାଇଙ୍ଗେଲ ଦେଇଛି। ଇଏ ଗୋଟେ ଟ୍ରାଇଙ୍ଗେଲ, ସେମିତି ଇଏ ଗୋଟେ ଟ୍ରାଇଙ୍ଗେଲ ଦେଇଛି, ତାପରେ ଇଏ ଗୋଟେ ଟ୍ରାଇଙ୍ଗେଲ ଦେଇଛି, ତାପରେ ଟ୍ରାଇଙ୍ଗେଲର ସାଇଡ଼୍ ଯାକ ଦେଇଛି। ଦେଖ, ଗଣି ଦିଅ ଏଠି କ'ଣ କ'ଣ ଦେଇଛି ରେ। ଆମକୁ ଦେଇଛି ଫାଷ୍ଟ ହେଲା 3, 4, 5, 3, ଓହୋ, ଇଏ ଦେଇଛି କ'ଣ? 3, 4, 5, ଇଏ ହେଲା 5, 12, 13 ହେଲା। ତାପରେ ଆଉ ଲାଷ୍ଟ କେତେ କେତେ ଦେଇଛି ରେ? ଲାଷ୍ଟ ଦେଇଛି ତୁମର 6, 8, 10, 6, 6, 6, 8, 10। ଓକେ, ତ ଏବେ ତୁମେ ଯଦି ରେସିଓ କାଢ଼ିବ କହିଲେ ସମାନ ହେବ। ଦେଖ, ହଁ, ତାହେଲେ ଯାହାର ରେସିଓ ସମାନ ଆସୁଥିବ ସେ ହିଁ ଇକ୍ୱିଭାଲେନ୍ସ ହେବ। ତ ଦେଖ, ଇଏ 3 ଅଛି, ତ 3 ବାଇ ୟାର ଏଇଟା କରିବ କହିଲେ ତ କେବେ ହେବନି। ଇଏ ଲାଷ୍ଟ ସହିତ କର। ଇଏ ହେଲା T1, ଇଏ ହେଲା T2, ଇଏ ହେଲା T3। ଏଇଟା ସମାନ କର, 3 ବାଇ 6 ଇକ୍ୱାଲ୍ ଟୁ ୟାର ରେସିଓ କର କେତେ? 4 ବାଇ 8। ୟାର ରେସିଓ କର 5 ବାଇ 10। ତ କାଟିଲେ କିରି କେତେ ଆସିବ? 3 1 3, 3 ଦୁଗୁଣେ 6, 4 1 4, 4 ଦୁଗୁଣେ 8, 5 1 5, 5 ଦୁଗୁଣେ 10। ତା ମାନେ 1/2, 1/2, 1/2 ଆସିଲା କି ନାହିଁ? ତ ଏ ମାନେ ହେଲେ ଇକ୍ୱିଭାଲେନ୍ସ, ମାନେ T1 ଆଉ ଗୋଟେ T3, ଏମାନେ ହେଲେ ଇକ୍ୱାଲ୍ ହେଇଗଲେ ହେଲା। ଆର୍ କ'ଣ ହେବେ? ସିମିଲାର ହେବେ। ଯଦି ସିମିଲାର ହେଲେ ତାହେଲେ T1 ଆଉ T3 ହିଁ ରିଲେସନରେ ବିଲଙ୍ଗ କରିବେ। ବୁଝିଲା? ତ ଏଇଟା ମନେ ରଖିବ। ଆଉ ଏଇଟା ହେବ ନାହିଁ, ତମେ କର ହେଲେ 3 ବାଇ 5 ଅଲଗା ଆସିବ, 4 ବାଇ 12 ଅଲଗା ଆସିବ, 5 ବାଇ 13 ଅଲଗା ଆସିବ। ଓକେ, ଇଏ ଥିଲା ତମର କେତେ? 12 ନମ୍ବର କ୍ୱେଶ୍ଚିନ୍। ତ ଚାଲ 13 ନମ୍ବର କ୍ୱେଶ୍ଚିନ୍ କରିବା। ତ ଶୀଘ୍ର ଶୀଘ୍ର ସରେଇଦେବା, ଏଇ ଭିଡ଼ିଓରେ ଆଜି ଆମେ ଶେଷ କରିଦେବା, ହେଲା। ତାପରେ କ'ଣ କଲା ଦେଖ, show that the relation R ଗୋଟେ ଦେଇଛି। କ'ଣ ଦେଇଛି ଆମକୁ? ଗିଭେନ୍ ଏ ଗୋଟେ ଦେଇଛି। ଏ ମାନେ କ'ଣ? ଅଲ୍ ପଲିଗନ୍ସ କହିଲା, ଅଲ୍ ପଲିଗନ୍ସ ହେଲା, set of all polygons. Polygon ମାନେ ଯାହାର ସାଇଡ୍ ଯାକ ଅଛି, ହେଲା। ସେମିତି ଟାଇପ୍ର ପଲିଗନ୍ ଚିତ୍ରଟା ଯାହାର ସାଇଡ୍ ଅଛି, ବାହୁ ଯାକ। ତାପରେ ଦେଖ, ଇଏ ସେଟ୍ ହେଲା, ସେଟ୍ ଅଫ୍ ଅଲ୍ ପଲିଗନ୍ସ। ଆର ଗୋଟେ ରିଲେସନ୍ ଦେଲା। ରିଲେସନ୍ରେ କିଏ ରହିବ? P1 P2 ରହିବ। ଏଠି କିଏ ରହିବ? P1 P2 ରହିବେ, ହେଲା। ତାପରେ କ'ଣ କହିଲା ଦେଖ, have a same number such that P1 and P2 have କ'ଣ ଥିବେ? Have same side. Same side ଯଦି ହେଲା ତାହେଲେ କରି ହେବ। ସେମ୍ ସାଇଡ୍ ମାନେ କ'ଣ? ଏଇଠି ପାଞ୍ଚଟା ସାଇଡ୍ ଅଛି, ତ ଏଇଠି ପାଞ୍ଚଟା ସାଇଡ୍ ଯଦି ରହିଲା ତାହେଲେ ଯାଇକି ରିଲେସନ୍ ରହିବ। ଯଦି ଏଇଠି ପାଞ୍ଚଟା, ଏଇଠି 10ଟା ରହିଲା, ତ ରିଲେସନ୍ ରହିବ ନାହିଁ। ତ ଆମେ କହିପାରିବା ଯେ କ'ଣ, ଏଇଠି ଆମେ ସିମେଟ୍ରିକ୍ ରିଫ୍ଲେକ୍ସିଭ୍ ସବୁ ଚେକ୍ କରିବା, ହେଲା। ତ ଇଏ କ'ଣ ଗୋଟେ ହେବ? ଇଏ ଗୋଟେ ତୁମର ଇକ୍ୱିଭାଲେନ୍ସ ହେବ, ତ ଚେକ୍ କରିବା ପାଇଁ କହିଲା। ତ ଚାଲ ଇକ୍ୱିଭାଲେନ୍ସ ଆମେ ଚେକ୍ କରିବା। ତ ଫାଷ୍ଟ ଆମେ ରିଫ୍ଲେକ୍ସିଭ୍ ଚେକ୍ କରିବା। ତ ଲେଖ ଏଠି, ତ ଲେଖିଦିଅ ରିଫ୍ଲେକ୍ସିଭ୍ ନେଇଯିବ। ଲେଟ୍ ଏ ବିଲଙ୍ଗସ୍ ଟୁ ମନେକର ସେଟ୍ ଏ ହେଲା, ସରି, ଏ ନେଲ କିରେ? ହଁ, ନେଇଯାଅ, ଏ ନେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ନିଜର ସାଇଡ୍ ଯେମିତି ନିଜର ସହିତ ସମାନ ଆକା ହେବ, ତାମାନେ ଏ ଏମିତି ଲେଖରେ number of sides A are same to କ'ଣ ହେବ? ଇଟ୍ ସେଲ୍ଫ। ମାନେ ନିଜ ସହିତ ସମାନ ହେବନି କି? ଅଲଗା ଅଲଗା କେବେ ହେବ କି ନାହିଁ? ନିଜର ସାଇଡ୍ ନିଜ ସହିତ ସମାନ ହେବ। ତାମାନେ ଏ କମା ଏଟା ବିଲଙ୍ଗ କରିବ ଆର୍ ଠାରେ। ଦେଖ, ୟା ଜାଗାରେ ପି ଆଉ କ୍ୟୁ ବି ନେଇପାରିବ। ମୁଁ ତ ନେଇ ସାରିଲିଣି, ତେଣୁକରି ମୁଁ ଆଉ ନେଲି ନାହିଁ। ପି ଯଦି ନେବ, ତାର ସାଇଡ୍ ଯାକ ତା ସହିତ ସମାନ ହିଁ ହେବ, ଅଲଗା ଅଲଗା କେବେ ହେବ ନାହିଁ। ତେଣୁକରି ରିଲେସନ୍ ରହିଲା। ତ ଏବେ ତୁମେ କ'ଣ ଚେକ୍ କରିବା? ସିମେଟ୍ରିକ୍ ଚେକ୍ କରିବା। ତ ଲେଖିଦେବ ଏଠି ସିମେଟ୍ରିକ୍। ସିମେଟ୍ରିକ୍। ତ ସିମେଟ୍ରିକ୍ ପାଇଁ କ'ଣ ଦେଖ, ଲେଟ୍ ଏ ଆଉ ବି ଦୁଇଟା ନିଅ, ପଲିଗନ୍ ଯାକ ଏଟା। ତ ଭାବି ନିଅ ଏଣ୍ଡ ଏଇ ଯେଉଁ ଆମର ଏ ଆଉ ବିଟା ରିଲେସନରେ ଅଛି। ଯଦି ଏ ଆଉ ବି ଯଦି ରିଲେସନରେ ଅଛି, ତାମାନେ ଉପର କଣ୍ଡିସନ ସାଟିସ୍ଫାଏ କରିଥିବ ଏଇଟା ଯେ ସମସ୍ତେ କ'ଣ ହେଇଥିବେ? ସମାନ ହେଇଥିବେ, ସେମ୍ ସାଇଡ୍ ଥିବ, ନମ୍ବର ଅଫ୍ ସାଇଡ୍ ସେମ୍ ଥିବେ। ତାମାନେ A B have same side, same sides, ତାଙ୍କର ସମାନ ସାଇଡ୍ ଯାକ ଥିବ। ଉଲ୍ଟେଇଲେ ବି କ'ଣ ହେବ? B A have same sides, same side. ଆରେ, ଉଲ୍ଟେଇଲେ କ'ଣ ଚେଞ୍ଜ ହେବ କି ନାଇଁ ନା? ତାମାନେ ବି କୁ ଏ ମଧ୍ୟ ରିଲେସନରେ ରହିବ। ଅତଏବ ଆର୍ is କ'ଣ ହେବ? ସିମେଟ୍ରିକ୍ ହେଇଯିବ। ଓକେ, ହାର୍ଡ଼ ନାହିଁ, ବହୁତ ଇଜିର। ତାପରେ ଏବେ କ'ଣ ଚେକ୍ କରିବ? ଟ୍ରାଞ୍ଜିଟିଭ୍ ଚେକ୍ କରିବ। ତ ଲେଖିଦିଅ ଟ୍ରାଞ୍ଜିଟିଭ୍। ଓକେ, ତ ଟ୍ରାଞ୍ଜିଟିଭ୍ ପାଇଁ କେମିତି ଚେକ୍ କରିବାକୁ? ନେଇଯିବା ଲେଟ୍ ଏଠି ଏ ଅଛି, ବି ଅଛି, ସି ଅଛି, belong to A set, and ଦୁଇଟା ରିଲେସନ୍ ନେଇଯିବା। ଏ ଆଉ ବି ରିଲେସନ୍ରେ ଅଛି ଏଣ୍ଡ ବି କୁ ସି ମଧ୍ୟ ରିଲେସନ୍ରେ ଅଛି। ଏଇଟା ତ ଆମକୁ ନେବାକୁ ପଡ଼ିବ। ଯଦି ରିଲେସନ୍ରେ ଅଛି, ତା ମାନେ ସିମିଲାର ହେଇଥିବେ। ତ ଏ ବି ଆର୍ କ'ଣ ହେଇଥିବେ? ସେମ୍ ସାଇଡ୍ ହେଲା। Have same side ଲେଖିଦ। Have କ'ଣ ହେଇଥିବେ? Have same side ହେଇଥିବେ, ସେମ୍ ସାଇଡ୍ସ। ତା ମାନେ ଏଇଟା ରିଲେସନ୍ରେ ଅଛି, ତା ମାନେ ବି ଆଉ ସି ହାର ସରି ଆର୍ have କ'ଣ ହେଇଥିବ? Same side. ଏଠି ବି କ'ଣ ହେଇଥିବେ? ସେମ୍ ସାଇଡ୍ ହେଇଥିବେ। ଅଲଗା ଅଲଗା ସାଇଡ୍ ହେଲେ ତ କେବେ ରହିବ ନାହିଁ। ଯଦି ସେମ୍ ସାଇଡ୍ ଯଦି ରହିଲା, ଏବେ ଦେଖ, ଏ ରେ ଯେତିକି ଅଛି ବି ରେ ସେତିକି ଅଛି, ଆଉ ବି ରେ ଯେତିକି ଅଛି ସି ରେ ସେତିକି ଅଛି। ମାନେ ଏଠି ଦୁଇଟା ଥିଲେ ଏଠି ବି ଦୁଇଟା ଥିବ, ଆଉ ଏଠି ବି ନା, ତ ଏଠି ବି ଦୁଇଟା ଥିବ, ଆଉ ଏଠି ଦୁଇଟା ରହିଲା, ଏଠି ବି ଦୁଇଟା ରହିବ। ତ ସେମିତି ଏକା, ତା ମାନେ ଏ କୁ ସି ମଧ୍ୟ ରହିବ। ତ ଏ ସି ଆର୍ ଆର୍ ଲେଖୁନି ରେ, ଏଇଟା ଲେଖୁନି, ହାଭ୍ ଖାଲି ଲେଖ ହେଲା। Have same same sides. ୟାଠାରେ ମଧ୍ୟ ସେମ୍ ସାଇଡ୍ ରହିବେ। ଆଚ୍ଛା, ସେମ୍ ସାଇଡ୍ ରହିଲେ କ'ଣ ହେବ? ଏ ଆଉ ସିଟା ରିଲେସନ୍ରେ ବିଲଙ୍ଗ କରିବ। ଯଦି ବିଲଙ୍ଗ କଲା, ତାହେଲେ ଆର୍ is କ'ଣ ହେବ ତୁମର? ଇଏ ହେଇଯିବ ଟ୍ରାଞ୍ଜିଟିଭ୍। କ'ଣ ହେଇଯିବ ରେ? ଟ୍ରାଞ୍ଜିଟିଭ୍। ଓକେ, ତ ବେଶୀ ହାର୍ଡ଼ ନାହିଁ, ବହୁତ ଇଜିର ଥିଲା, ଆରାମସେ କରିପାରିବ। ଯଦି କୋଉଠି ପ୍ରୋବ୍ଲେମ୍ ହେଲା, ମୋତେ ବଡ଼ ଭାଇ ଭାବିକି ତୁମମାନେ ନିଜର ଡାଉଟ୍କୁ ପଚାରି ପାରିବ। ଓକେ, ତ ମୁଁ ପାରୁ ପର୍ଯ୍ୟନ୍ତ ତୁମକୁ ଧୀରେ ଧୀରେ ବୁଝେଇ ଦେଉଛି। ଯଦି ବୁଝିବାରେ କୋଉଠି ପ୍ରୋବ୍ଲେମ୍ ହେଲା କହିବ। ମୁଁ ବି ଶିଖୁଛି ତୁମମାନଙ୍କ ଠାରୁ, ତ ଶିଖିବି ମୁଁ ଆଉ ଶିଖିକି ମାନେ ଦିନେ ବହୁତ ଭଲରେ ଶିଖିପାରିବି। ଓକେ, ତାପରେ ଆହୁରି ବି ନେକ୍ସଟ କ୍ୱେଶ୍ଚିନ୍ ଥିଲା ରେ, କେବଳ ତୁମେ ଏତିକି ପ୍ରମାଣ କର ବୋଲି କହିନଥିଲା। ଆଉ କ'ଣ କହିଥିଲେ ଦେଖ, of all elements in ଏବେ କ'ଣ କହିଲା? What is the set of all elements in A related to triangle angle right angle triangle T with side 3, 4, 5? ମାନେ ସେ ଆମକୁ ଏଇଟା ପଚାରିଲା ରେ। କ'ଣ ପଚାରିଲା? ସେ ଆମକୁ ପଚାରିଲା, ଆମ ପାଖରେ ଗୋଟେ ଟ୍ରାଇଆଙ୍ଗେଲ ଅଛି। ଆମ ପାଖରେ ଗୋଟେ କ'ଣ ଅଛି? ଟ୍ରାଇଆଙ୍ଗେଲ ଅଛି। ଆମ ପାଖରେ ଗୋଟେ ଟ୍ରାଇଆଙ୍ଗେଲ ଅଛି, ରାଇଟ୍ ଆଙ୍ଗେଲ ଟ୍ରାଇଆଙ୍ଗେଲ ଅଛି, ଯାହାର ସାଇଡ୍ ହେଲା 3, 4, 5। ଇଏ କାହା ସହିତ ରିଲେଟେଡ୍ ହେବ? ଇଏ କାହା ସହିତ ରିଲେଟେଡ୍ ହେବ ସେଇଟା ପଚାରିଛି। ହେଲା, ଟି ଗୋଟେ ଟ୍ରାଇଆଙ୍ଗେଲ, ଟି କାହା ସହିତ ରିଲେଟେଡ୍ ହେବ? ଇଏ କାହା ସହିତ ରିଲେଟେଡ୍ ହେବ? ଏଠି ଆମେ ଲେଖିବା ଏଇ ମାନେ ରିଲେଟେଡ୍ ହେଲା। ଟିଟା କାହା ସହିତ ରିଲେଟେଡ୍ ହେବ? ତମେ ନିଜେ କୁହ, ଟି ମାନେ କ'ଣ? ଟ୍ରାଇଆଙ୍ଗେଲ। କେତେଟା ଅଛି ସାଇଡ୍? 1, 2, 3। ଆଚ୍ଛା, ଇଏ କାହା ସହିତ ସମାନ ହେବ? ସେ ରାଇଟ୍ ଆଙ୍ଗେଲ ଟ୍ରାଇଆଙ୍ଗେଲ ହଉ, କ'ଣ ହଉ, ଆମକୁ କିଛି ଫରକ ନାହିଁ। ଆମେ ରିଲେସନରେ କାହାକୁ ରଖିବା? ଯଦି ୟାର ଯେତେଟା ସାଇଡ୍ ରହିବ, ୟାର ଯଦି ସେତେଟା ସାଇଡ୍ ରହିଲା, ରିଲେସନ୍ ରହିବ। ଇଏ ଯେହେତୁ ଟ୍ରାଇଆଙ୍ଗେଲ, କାହା ସହିତ ରିଲେଟେଡ୍ ହେବ? ଟ୍ରାଇଆଙ୍ଗେଲ ସହିତ ରିଲେଟେଡ୍ ହେବ। ଏନି ଟ୍ରାଇଆଙ୍ଗେଲ, ଯେକୌଣସି ଟ୍ରାଇଆଙ୍ଗେଲ ସହିତ ସେ ରିଲେଟେଡ୍ ହେଇପାରିବ। କ'ଣ ପାଇଁ? କାହିଁକିନା ଟ୍ରାଇଆଙ୍ଗେଲରେ ସବୁବେଳେ ତିନିଟା ହିଁ ସାଇଡ୍ ଥିବ। ତାମାନେ ଏଇ ଟ୍ରାଇଆଙ୍ଗେଲ କାହା ସହିତ ରିଲେଟେଡ୍ ହେବ? ଆଉ ଏକ୍ସଟ୍ରା ଟ୍ରାଇଆଙ୍ଗେଲ ସହିତ। ଯେକୌଣସି ଟ୍ରାଇଆଙ୍ଗେଲ ହେଇପାରେ ସେ, ମାନେ ଯାହା ବି ହଉ, ସେ ରାଇଟ୍ ଆଙ୍ଗେଲ ଟ୍ରାଇଆଙ୍ଗେଲ ହଉ କି ନ ହଉ, କିଛି ଫରକ ପଡ଼ିବନି। ତାମାନେ ଆମେ କହିବା, ହଁ, ତ ଟି ରିଲେଟେଡ୍, ଟି ଲେଖିଦେବ, ଟି ରିଲେଟେଡ୍ ଟୁ କ'ଣ? ଏନି ଟ୍ରାଇଆଙ୍ଗେଲ, ଯେକୌଣସି ଟ୍ରାଇଆଙ୍ଗେଲ ସହିତ ରିଲେଟେଡ୍ ହେଇପାରିବ। ଓକେ, ତ ଏଇଟା ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ତ ଏଇଟା ତୁମମାନେ ସେକେଣ୍ଡ ପାର୍ଟରେ ଲେଖିଦେବ। ଓକେ, ତ ଇଏ ଥିଲା ତୁମର କ'ଣ 13 ନମ୍ବର କ୍ୱେଶ୍ଚିନ୍। ତ ଚାଲ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ବେଶୀ ହାର୍ଡ଼ ନାହିଁ, ବହୁତ ଇଜି କ୍ୱେଶ୍ଚିନ୍ ଯାକ। ଖାଲି ଜଷ୍ଟ ତୁମକୁ ବୁଝିବାର ଅଛି, ରିଫ୍ଲେକ୍ସିଭ୍ ସିମେଟ୍ରିକ୍ ଚେକ୍ କରିବାର ଜାଣିବାର ଅଛି, ତାହେଲେ ଆରାମସେ କରିପାରିବ, ସେମିତି କିଛି ହାର୍ଡ଼ ନାହିଁ, ହେଲା। ତ ଦେଖିଦିଅ ତୁମର, let L be the set of all lines x y plane। ମାନେ ଏବେ ଗୋଟେ ଆମକୁ ଗୋଟେ ଦେଇଛି କ'ଣ ଗିଭେନ୍, ଆମକୁ ଦେଇଛି ଗୋଟେ ସେଟ୍ ଏ। ଏରେ କିଏ ରହିବ? ଏଲ୍ ବି ଦେଇଛି ସେଟା। Let L be the set କହିଛି। ଏଠି ଏ ବଦଳରେ ତମେ କ'ଣ ନେଇପାରିବ? ଏଲ୍ ବି ନେଇପାରିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଏଲ୍ ଏଠି କିଏ ରହିବ? ସେଟ୍ ଅଫ୍ ଅଲ୍ ଲାଇନ୍ସ, ସବୁ ଲାଇନ୍ସ ଯାକ ରହିବେ, ହେଲା। ତାପରେ କହିଲା R be the relation L defined as କ'ଣ କହିଲା L1 L2। ମାନେ ସେ କହିଲା ଆର୍ ଗୋଟେ ରିଲେସନ୍ ଡିଫାଇନ୍ଡ ଅଛି, L1 ଆଉ L2 ରିଲେସନ୍ରେ ରହିବେ, ସଚ୍ that L1ଟା ପାରାଲାଲ ହେଇଥିବ, ଓହୋ, ଇଏ କ'ଣ ହେବ? ପାରାଲାଲ ହେବ ଟୁ L2। ଯଦି ପାରାଲାଲ ହେଲା ତାହେଲେ ରିଲେସନ୍ରେ ରହିବ, ଯଦି ନାହିଁ ତ ଦେନ୍ ନାହିଁ। ଓକେ, ତ ଚାଲ କରିବା। ତ ଆଉ କ'ଣ କହିଲା? Show that R is a equivalence relation। ଏଇଟା ଆମ ଇକ୍ୱିଭାଲେନ୍ସ ରିଲେସନ୍ ଆମେ ଶୋ କରାଇବା। Find the set of all lines related to line y equal to 2x plus 4। ଏହା ସହିତ କିଏ ରିଲେସନ୍ ହେବ ସେଇଟା ମଧ୍ୟ ବାହାର କରିବା। ଓକେ, ତ ଚାଲ ଆମେ ଫାଷ୍ଟ ଚେକ୍ କରିବା ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍। ତ ସବୁ ସେମ୍ ଟୁ ସେମ୍ ହେଉଛି ରେ ଭାଇ, ସମସ୍ତେ ନିଜେ ଥରେ ଟ୍ରାଏ କର, ନିଜେ ଟ୍ରାଏ କଲେ ଯାଇକରି ଶିଖିବ, ହେଲା। ତ ଆମେ ଫାଷ୍ଟ ଚେକ୍ କରିବା ରିଫ୍ଲେକ୍ସିଭ୍। ତ ରିଫ୍ଲେକ୍ସିଭ୍ରେ କ'ଣ ହେବ ଦେଖ। ତ ଫାଷ୍ଟ ନେଇଯିବା ନିଜ ସହିତ। ତ ଲେଟ୍ ଏଲ୍ ଗୋଟେ ଲାଇନ୍ ବିଲଙ୍ଗ କରୁଛି, ନହେଲେ L1 ନେଇଯାଅ। ଏଲ୍ ଗୋଟେ ଲାଇନ୍ଟା ବିଲଙ୍ଗ କରୁଛି ଏଲ୍ରେ, ମାନେ ସବୁ ସେଟ୍ରେ। ତା ମାନେ L1ଟା is parallel ହେବ ସବୁବେଳେ, ହେଲା। ସବୁବେଳେ ପାରାଲାଲ ବା କୋଲିନିୟର ବୋଲି ଯେଉଁଟା ଆମେ କହୁଛୁ, parallel or collinear to itself, ମାନେ ସେ ନିଜ ସହିତ ପାରାଲାଲ ବି ହେବ ଆଉ କୋଲିନିୟର ବି ତମେ କହିପାରିବ। ଓକେ, ତା ମାନେ ନିଜ ସହିତ ହେଉଛି, ତା ମାନେ ଇଏ ରିଲେସନ୍ ରହିବ କି ନାହିଁ? L1 ଆଉ L1ଟା ରିଲେସନ୍ରେ ରହିବ। ଯଦି ରିଲେସନ୍ ରହିଲା ତ ଆର୍ ଇଜ୍ କ'ଣ ହେବ ତୁମର? ରିଫ୍ଲେକ୍ସିଭ୍ ହେଇଯିବ। ଓକେ, କ'ଣ ହେବ ରେ? ରିଫ୍ଲେକ୍ସିଭ୍ ହେବ। ତାପରେ ଏବେ ଆମେ କ'ଣ ଚେକ୍ କରିବା? ସିମେଟ୍ରିକ୍ ଚେକ୍ କରିବା। ତ ସିମେଟ୍ରିକ୍ ପାଇଁ କ'ଣ ଚେକ୍ କରିବା ଦେଖ। ତ ଏଇଠି ଆମେ ସିମେଟ୍ରିକ୍ ଚେକ୍ କରିବା। ତ ଲେଖ ସିମେଟ୍ରିକ୍। ସିମେଟ୍ରିକ୍ କେମିତି ଚେକ୍ କରିବା? ତ ନେଇଯିବା ଲେଟ୍, ଏଇଠି ଟି ତ ନେଇ ସାରିଲେଣି, T1 ଆଉ T2 ବିଲଙ୍ଗ କରୁଛି, ସରି, T1 T2 ନାଇଁରେ, L1 ନେଇଯାଅ। ଏଠି ତ ଆମକୁ L1 କହିଛି ନା। ତ L1 ଆଉ L2 ବିଲଙ୍ଗ କରୁଛନ୍ତି ଏଲ୍ ସେଟ୍ରେ, ଏଣ୍ଡ ନିଜ ଥ୍ରୁରୁ ରିଲେସନ୍ ନେବାକୁ ପଡ଼ିବ। L1 ଆଉ L2ଟା ରିଲେସନ୍ରେ ଅଛନ୍ତି। ଯଦି ରିଲେସନ୍ରେ ଅଛନ୍ତି, ତା ମାନେ ଉପର କଣ୍ଡିସନ୍ ସାଟିସ୍ଫାଏ କରିଥିବେ, ତା ମାନେ ନିଶ୍ଚିତ ଭାବରେ କ'ଣ ହେଇଥିବ? L1ଟା ପାରାଲାଲ ହେଇଥିବ L2 ସହିତ। ପାରାଲାଲ ଚିହ୍ନ ଏମିତି ବି ଲେଖାଯାଏ। ଓକେ, ତ ଏବେ ତମେ କୁହ, ଯଦି ଇଏ ହେଲା L1, ଇଏ ହେଲା L2, ଇଏ L1, ଇଏ କ'ଣ L2, ଇଏ ଯଦି ୟାର ପାରାଲାଲ ହେଉଛି ତ ଇଏ ବି ୟାର ପାରାଲାଲ ହେବ। କ'ଣ ଭାଇ, ସେ ସେମ୍। ତ ଆମେ କହିପାରିବା କ'ଣ? L2 is also parallel to L1। ତେଣୁକରି ଆମେ କହିବା ଯେ L1 ଆଉ L, ସରି, L2 ଆଉ L1 ମଧ୍ୟ ରିଲେସନରେ ରହିବ। ଯଦି ରିଲେସନ୍ ରହିଲା ତାହେଲେ ଏଇଟା ଏମିତି ସିମ୍ପଲ୍ ମ୍ୟାଥ୍ ହେଲା। ତ ଆର୍ ଇଜ୍ କ'ଣ ହେବ ତମର? ସିମେଟ୍ରିକ୍ ହେଇଯିବ। କ'ଣ ହେବ? ସିମେଟ୍ରିକ୍ ହେଇଯିବ। ଏବେ ଆମେ ଚେକ୍ କରିବା କ'ଣ? ଟ୍ରାଞ୍ଜିଟିଭ୍। ଏବେ ଆମେ କ'ଣ ଚେକ୍ କରିବା? ଟ୍ରାଞ୍ଜିଟିଭ୍ ଚେକ୍ କରିବା। ତ ଚେକ୍ କରିବା, ଚାଲ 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 ଚାଲ। ତ ଏବେ ଆମେ କ'ଣ କରିବା? ଟ୍ରାଞ୍ଜିଟିଭ୍ ଚେକ୍ କରିବା। ଟ୍ରାଞ୍ଜିଟିଭ୍, ଓକେ। ତ ଟ୍ରାଞ୍ଜିଟିଭ୍ କେମିତି ଚେକ୍ କରିବା? ଲେଟ୍ ଏଇଠି T1 ନେଇଯିବା, T2 ନେଇଯିବା ଆଉ T3 ନେଇଯିବା, ଯେଉଁମାନେ ଟିରେ, ସରି, ଖାଲି ଟି ହେଇଯାଉଛି ରେ, ଏଲ୍ ନେଇଯିବା। ଏଇଟା L1, ଇଏ L2, ଇଏ ହେଲା ଏଲ୍, ହେଲା। ସମସ୍ତେ ଏଇଟା ଏଲ୍, ହଁ, ଏଲ୍ ତମେ ନିଜେ ଲେଖିବ, L1, L2, L3 R belongs to L। ତ ଏବେ ଦେଖିଦିଅ, ଏଣ୍ଡ ନିଜ ଥ୍ରୋରୁ ନେବ ତ L1 ଆଉ L2ଟା ବିଲଙ୍ଗ କରୁଛନ୍ତି ରିଲେସନରେ, ଏଣ୍ଡ ଆଉ ଗୋଟେ ରିଲେସନ୍ ନେଇଯିବ, L2ଟା L3 ସହିତ ବିଲଙ୍ଗ କରିବ। ଓକେ, ମାନେ ଇଏ ୟା ସହିତ ଆଉ ଇଏ ୟା ସହିତ, ମାନେ ଯଦି ବିଲଙ୍ଗ କରୁଛନ୍ତି, ତାର ମିନିଂଟା କ'ଣ ହେଇଥିବ? ସେମାନଙ୍କର ପାରାଲାଲ ହେଇଥିବେ। ତ ଆମେ କହିବା ଯେ L1ଟା ପାରାଲାଲ ହେବ L2 ସହିତ, ଏଣ୍ଡ ଏଇ ଯେଉଁ ଆମର L2 ଅଛି ଆଉ L3, ଏମାନେ ବି କ'ଣ ହେବେ? ପାରାଲାଲ ହେଇଯିବେ। ମାନେ ଦେଖ, ଇଏ ହେଲା L1, ଇଏ କ'ଣ L1, ଇଏ L2, ଇଏ L3। ତମେ ନିଜେ କୁହ, L1 ଆଉ L2 ପୁରା ପାରାଲାଲ ହେଇଗଲେ, ସମାନ୍ତର ହେଲେ କି ନାହିଁ ଦୁଇଟା? ଠିକ୍ ସେମିତି ଏଇଟା ତମେ ଯଦି ଦେଖିବ L3, ଇଏ ବି ୟା ସହିତ ପାରାଲାଲ। ତ ଫାଷ୍ଟ ଲାଷ୍ଟ ବି କ'ଣ ହେବେ? ପାରାଲାଲ ହିଁ ହେବେ। ତମେ ନିଜେ ଦେଖିପାରିବ। ତ ଆମେ ଏଠି କହିବା ଯେ L1 is also parallel to L3, ମାନେ ଫାଷ୍ଟଟା ଲାଷ୍ଟ ସହିତ ମଧ୍ୟ ପାରାଲାଲ ହେବ। ତମେ ନିଜେ ଦେଖ, ଏଇଟା ମଧ୍ୟ ସମାନ୍ତର ହେଇପାରିବ। ତା ମାନେ ଆମେ କହିବା L1 ଆଉ L3 ମଧ୍ୟ ରିଲେସନରେ ରହିବେ। ଯଦି ରିଲେସନ୍ ରହିଲେ, ତାହେଲେ ଆର୍ ଇଜ୍ କ'ଣ ତମର ଟ୍ରାନଜିଟିଭ୍ ହେଇଯିବ। ଓକେ, କ'ଣ ହେଇଯିବ? ଟ୍ରାନଜିଟିଭ୍ ହେଇଯିବ। ତ ଆରାମସେ କରିପାରିବ। ଯଦି କେଉଁଠି ପ୍ରୋବ୍ଲେମ୍ ହେଲା, ମୋତେ କହିବ। ଓକେ, ତ ଏବେ ଏତିକି ଆମକୁ ଦେଇନଥିଲା। ଆହୁରି ସେ କ'ଣ ପଚାରିଥିଲା ଦେଖ। ସେ ଆମକୁ ପଚାରିଥିଲା ଯେ y equal to 2x plus 4 ସହିତ କିଏ ରିଲେଟେଡ୍ ହେବ ପଚାରିଥିଲା। ତ ତାର ଆନ୍ସର୍ ବି ଆମେ ଲେଖିଦେବା। ତାର ଆନ୍ସର୍ ଲାଷ୍ଟ ଲେଖିଦେବୁ। ଦେଖ, ତ ଆମକୁ ଗିଭେନ୍ କ'ଣ ଦେଇଛି? ଆମକୁ ଦେଇଛି y equal to 2x plus 4 ଦେଇଛି। ୟା ସହିତ କିଏ ରିଲେଟେଡ୍ ହେବ? ୟାର ଆନ୍ସର୍ ଆସିବ ତମର y equal to 2x plus ଏଇଠି c, ମାନେ ଏଇଠି c, ମାନେ ଏଇଠି ତମେ କିଛି ବି ପକେଇ ପାରିବ, ଏଇଠି କିଛି ପକେଇ ପାରିବ, ସେ ଆକା ୟା ସହିତ ରିଲେଟେଡ୍ ହେବ। ଓକେ, ତ ଆନ୍ସର୍ ହେବ ଏଇଟା, ଏଇଟା ହେବ ତମର ଆନ୍ସର୍। ଓକେ, ତ ଇଏ ଥିଲା ତମର 15 ନମ୍ବର କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କରିବା ଚାଲ। ତ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କଲା ଦେଖ। ସର୍ଟ କ୍ୱେଶ୍ଚିନ୍ ଯାକ ଏଟା ହେଲା, ସରିଗଲାଣି ଆମର। ତ 15 ନମ୍ବରରେ କ'ଣ କଲା ଦେଖ। Let R be the relation in, ମାନେ ଏଇଟା ସର୍ଟ କ୍ୱେଶ୍ଚିନ୍ ହେଲା, ତ ଏଇଟା ଆମେ ଇଜିରେ କରିପାରିବା। ତ ଦେଖିଦିଅ, ରିଲେସନ୍ ଆମକୁ ଦେଇଛି, ତାହେଲେ କେଉଁଟା କରେକ୍ଟ ସେଇଟା ଆମକୁ ବାଛିବା ପାଇଁ କହିଛି। ହେଲା, ଦେଖ, 1 2 ଅଛି, 2 2 ଅଛି, 1 1 ଅଛି, 4 4 ଅଛି, 3 3 ଅଛି, 1 3 ଅଛି, 3 2 ଅଛି। ତ ଆମକୁ ଚୁଜ୍ କରିବା ପାଇଁ କହିଲା। ଦେଖ, ଫାର୍ଷ୍ଟ ଜିନିଷ ହେଲା ତମର ଏଇଠି 1 2 3 4 ଅଛି, ତା ମାନେ 1 1 ଅଛି କି ନାହିଁ? ଅଛି, 1 1, 1 1 ଅଛି, 2 2 ବି ଅଛି, ଏଇଟା 2 2, 3 3 ବି ଅଛି, 3 3 ବି ଅଛି, 4 4 ଅଛି। ତା ମାନେ ଇଏ ତ ରିଫ୍ଲେକ୍ସିଭ୍ ହେଇଯିବ। କ'ଣ ହେଇଯିବ? ରିଫ୍ଲେକ୍ସିଭ୍ ହେଇଯିବ। ତାପରେ ସିମେଟ୍ରିକ୍ ପାଇଁ ଚେକ୍ କରିବା। 1 2 ରୋଲଟା କ'ଣ? 1 2 ରୋଲଟା କ'ଣ? 2 1। 1 2 ରୋଲଟା 2 1, ତା ମାନେ ଇଏ ତୁମର ସିମେଟ୍ରିକ୍ ହେବ ନାହିଁ। ତାପରେ ଟ୍ରାନଜିଟିଭ୍ ହେଲା। ତୁମେ ଏଠି ନିଜେ ଦେଖ, ସିମେଟ୍ରିକ୍, not symmetric ବାଲା ଗୋଟେ ହିଁ ଦେଇଛି, not symmetric ବାଲା ଗୋଟେ ହିଁ ଦେଇଛି। ହେଲା, ବାକି ସିମେଟ୍ରିକ୍ ବାଲା, not symmetric ବାଲା ଆଉ ନାହିଁ। ତ ସିମେଟ୍ରିକ୍ ଗୋଟେ ହିଁ ଦେଇଛି, not symmetric, symmetric ହେବନି ନା। ତ ଆନ୍ସରଟା ଇଏ ହେବ, ତ ବି ଆନ୍ସର ଠିକ୍ ହେବ। ଯଦି not symmetric ବାଲା ଆଉ ବି ଦେଇଥାନ୍ତା, ତାହେଲେ ତମେ ଟ୍ରାନଜିଟିଭ୍ ଚେକ୍ କରିଥାନ୍ତ, ଏଲିମିନେସନ୍ କରିଦେବ, କ'ଣ ଅଛି ସେମିତିରେ। ଓକେ, ତ ନହେଲେ ନିଜେ ଟ୍ରାନଜିଟିଭ୍ ଚେକ୍ କରିବ, 1 2 ସହିତ, 2 1, ସରି, 2 2 ସହିତ, 1 2 ଚେକ୍ କରିବ, 1 1 ସହିତ, ସେମିତି ତମେ ନିଜେ ଚେକ୍ କରିବ। କଣ୍ଡିସନ୍ ଯାକ ମନେ ରଖିଛ, ମୁଁ କହିସାରିଲି। ତ ୟାର ଆନ୍ସର ହେବ ଏଇଟା। ତାପରେ ଲାଷ୍ଟ 16 ନମ୍ବର ଦେଖିଦିଅ। 16 ନମ୍ବରରେ କ'ଣ କହିଲା? Let R be the relation in the set N given by, ମାନେ ଯେଉଁ ସେଟ୍ ଦେଇଛି ସେଇଟା କ'ଣ ଦେଇଛି? ନ୍ୟାଚୁରାଲ ନମ୍ବର ଦେଇଛି। ତାପରେ କଣ୍ଡିସନ୍, ରିଲେସନ୍ରେ କିଏ ରହିବ? ଏ ଆଉ ବି ରହିବେ, ସଚ୍ that ଏଟା ସମାନ ହେଉଥିବ କାହା ସହିତ? ବି ମାଇନସ୍ 2 ସହିତ, ଆଉ ବିଟା ସବୁବେଳେ ବଡ଼ ହେଉଥିବ 6 ଠାରୁ। ହେଲା, ଏଇଠି ଦେଖ, ଏଇଠି ଇଏ ହେଲା ବି ହେଲା। ତମେ ଯଦି ଏଇଠି ଦେଖିବ, ଏଇଠି ହେଲା ବି ହେଲା ଇଏ 4, ଇଏ ହେଲା 4, ଇଏ ସରି 8, ଇଏ ହେଲା। ତା ମାନେ ଇଏ ତ କେବେ ହେବ ନାହିଁ। କ'ଣ ପାଇଁ? କାହିଁକି ନା ବିର ଭ୍ୟାଲୁ 6ରୁ ବଡ଼ ହେବା କଥା, ତ ଇଏ ହେବନି। ତ ଏ ତିନିଟା ଭିତରେ ହେବ। କଣ୍ଡିସନ୍ କ'ଣ ଦେଖ, ଏଇଠି ବି ଜାଗାରେ ଭ୍ୟାଲୁ ପକେଇବ। ହେଲା, ମାନେ ମୁଁ କହୁଛି ଏଇଠି ଭ୍ୟାଲୁ ପକେଇବ, ପକେଇଲେ କିରି କିଏ କଣ୍ଡିସନ୍ ସାଟିସ୍ଫାଏ କରୁଛି ସିଏ ହିଁ ହେବ। ଇଏ ହେଲା 3, ତାପରେ 8 ଏଇଠି ପକେଇ ଦେଖ, 8 ମାଇନସ୍ 2, ଏଇଟା ହେବନି। କ'ଣ ପାଇଁ? କାହିଁକି ନା 6 ଆସିବ। ଇଏ କେବେ ହେବ କିରେ? କେବେ ହେବନି। ହେଲା, ତ ଇଏ ତ କେବେ ହେବନି। ଆରେ ଇଏ ହେଲା, ଇଏ ହେଲା, ଇଏ ହେଲା ଏ, ଇଏ ହେଲା ବି, ତ ପକେଇକି ଦେଖିବ। ତାପରେ ଏଇଠି ପକାଅ, ଏଇଠି ପକେଇବ 6, ଏ ଜାଗାରେ 6 ପକାଅ, ତାପରେ ବି ଜାଗାରେ 8 ପକେଇବ, ଏ ଜାଗାରେ 8 ପକେଇବ, ମାଇନସ୍ କେତେ କରିବ? 2। ୟାକୁ ପକେଇଲେ ଇଏ ହେଇଯାଉଛି, ଏଇଟା ହେବନି। ତମେ ଏଇଠି ଯଦି 8 ପକେଇବ, 8 ପକେଇବ, ସେ କାନି 7 ମାଇନସ୍ 2 କରିବ କହିଲେ ଆହୁରି ସାନ ହେଇଯିବ। ତାମାନେ ଏଇଟା ହିଁ ହେବ।
ହେଲା, ତାମାନେ ମୁଁ କହୁଛି ଏଇଟା ହେବ ତୁମର ଆନ୍ସର୍। କ'ଣ ପାଇଁ ଏଇଟା ହେବ? କାହିଁକି ନା ଏ ହେଇଗଲା 6 ଇକ୍ୱାଲ୍ ଟୁ ବି ବଦଳରେ ପକେଇବ କେତେ? 8 ମାଇନସ୍ 2 କଲେ ସମାନ ହେଇଯାଉଛି, ଇଏ ସମାନ ହେଇଯାଉଛି। ତ ଇଏ ହେବ ତୁମର ଆନ୍ସର୍। ହେଲା, ଇଏ ହେବ ତୁମର ଆନ୍ସର୍। ତ ଇଏ ଥିଲା ତୁମର କ'ଣ ଆଉ ଏକ୍ସରସାଇଜ୍ 1.1ର କମ୍ପ୍ଲିଟ୍ ସଲ୍ୟୁସନ୍। ହେଲା, ତ ଆମର ସରିଗଲା 1.1। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତୁମର ଯେଉଁ ଫଙ୍କସନ୍ ଅଛି ସେଇଟା ଆମେ ଷ୍ଟାର୍ଟ କରିବା। ଯଦି ବୁଝିବାରେ କେଉଁଠି ପ୍ରୋବ୍ଲେମ୍ ହେଉଛି, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଯଦି ଆହୁରି ବେଟର୍ ଏକ୍ସପ୍ଲେନେସନ୍ ଦରକାର, ତାହେଲେ ମଧ୍ୟ ଜଣେଇବ। କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ନାହିଁ, ସବୁ ଯାକ ଜଣେଇବ। ହେଲା, ଯଦି ବୁଝିବାରେ କେଉଁଠି ପ୍ରୋବ୍ଲେମ୍ ହେଲେ କମେଣ୍ଟରେ ମଧ୍ୟ ଜଣେଇ ପାରିବ। ତ ନେକ୍ସଟ ଆମେ ଷ୍ଟାର୍ଟ କରିବା ତୁମର ଯେଉଁ ଫଙ୍କସନ୍ସ। ଓକେ, ତ ସମସ୍ତେ ଭଲ ରହିବ। Keep learning and keep growing. Thank you.